ହା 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 ହା, ଆରେ ଭୋଟ ଚୋରରେ, ଭୋଟ ଚୋରରେ, ଆରେ ଭୋଟ ଚୋର ଦେଖିଥିବ ଟିଭିରେ, ହୋ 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 ହୋ, ପଳେଇଲେ କୁଆଡ଼େ ଯା। କାଲି ଆମ ପ୍ରଶାସନିକ ଥିଲେ ନମିନେସନ ପରସେଣ୍ଟ 10,000 ଲୋକ। ବିଜେପି କାଲି କଲା 200 300, 200 300 ଲୋକ। କିଛି ପଇସା ସବୁ ଖାଇଦେବେ ଲୋକ ସେଠି, ଖାଦ୍ୟ ଖାଇଦେବେ, ମଦ ପିଇଦେବେ, ସବୁ କରିଦେବେ।
ଆଜ୍ଞା, କିନ୍ତୁ ଖାଇସାରିଲା
ହଁ, ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଘାସିରାମ ଜଣେ ଭଦ୍ର ଗାଁ ପୁଅକୁ ଆମେ ଭୋଟ ଦେବୁ କଲୁ।
ଅନ୍ୟପଟେ ବିଜେପି ତ କାଲି ଦମ ଦେଖାଇଛି, ଅନେକ ସମର୍ଥକ
200 300 ଲୋକ ହା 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 ହା, ଆମ କଂଗ୍ରେସ ଲୋକ ହେଲେ ଯେ ସେ ଉଡ଼ିଲେ। କିଛି ପଇସା ସବୁ ଖାଇଦେବେ ଲୋକ ସେଠି, ଖାଦ୍ୟ ଖାଇଦେବେ, ମଦ ପିଇଦେବେ, ସବୁ କରିଦେବେ।
ଆଜ୍ଞା, କିନ୍ତୁ
ଆମେ ଖୋଜିଲେ ପାଇଲୁନି। ରେଡ଼ି, କଂଗ୍ରେସ କମିଂ,
ଖାଇସାରିଲା ପରେ କଂଗ୍ରେସକୁ
ହାତ ଚିହ୍ନକୁ ଚିପିଦେବେ। ଆଉ ମନମୋହନ ସାମଲ କହିଛନ୍ତି, ମୁଁ ଗୋଟେ ମେଡ଼ିକାଲ କଲେଜ ଅର୍ଡ଼ର କରିଦେଇଛି, ପେଡ଼ିରେ ପୂରେଇକି ରଖିଛି ଯାଇଛି।
ଆଜ୍ଞା, ସରକାର ତ ନୂଆପଡ଼ା ଲାଗି 1700 କୋଟି ଟଙ୍କା ଘୋଷଣା କରିଦେଇଛନ୍ତି, ଆଉ ସେଠି କଂଗ୍ରେସ କଣ କରିବ?
ସେ କରିଛନ୍ତି ଭୋଟ ଯେଉଁଦିନ ଇଲେକ୍ସନ କମିଶନ ସେଇଦିନ କିଲୋ ବ୍ୟବସାୟୀ
ଥରେ ଆଦିବାସୀ ସମ୍ପ୍ରଦାୟର ଭୋଟ କୁଆଡ଼େ ଘାସିରାମ ମାଝୀଙ୍କୁ ଯାଉନି, ସମର୍ଥକ ମିଳୁନି।
90 ଭାଗ ଆମେ ଜିତିବୁ। ମୁଁ କହିଦେଇ ଯାଉଛି, ମୋ ମତ ନୁହଁ।
ଆପଣ କେତେ ଭୋଟରେ ଜିତିବେ?
ଆମେ 11,000 ଭୋଟରେ ଜିତି। କାଲି ମୁଁ ଦେଖିଲି ଚମତ୍କାର ରାଲି, 10,000 ଉର୍ଦ୍ଧ୍ୱ ଯିବ ଘାସିରାମ ମାଝୀ। ଆଉ ଆଦିବାସୀ କୂଳରେ ଜନ୍ମ, ସେ ଭଦ୍ର ଲୋକ, ଶିକ୍ଷିତ ଲୋକ।